ଏ ହେଉଛି ଆମର ଦେଶୀ ମାଛ, ଫଳି ମାଛର ଫ୍ରାଏ। ଫଳି ଦେଖିବାକୁ ଯେମିତି ସୁନ୍ଦର, ତା'ର ଟେଷ୍ଟ ବି ସେମିତି ସ୍ୱାଦିଷ୍ଟ। ଚାଲନ୍ତୁ ଦେଖିବା ମୁଁ ଆକୁ କେମିତି କ'ଣ ବନେଇଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଓଡ଼ିଆଣୀ ହାଣ୍ଡିଶାଳରେ ଆପଣ ସମସ୍ତଙ୍କୁ ବହୁତ ସ୍ୱାଗତ। ଆଜି ବନେଇବା ଦେଶୀ ମାଛ, ଫଳି ମାଛର ଫ୍ରାଏ। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ମୁଁ ଏଠି ମାଛ ତକ କାଟିକି ଏମିତି ଭାବରେ ପରିଷ୍କାର କରି ରଖିନେଇଛି। ଏଥିରେ ଏବେ ହଳଦୀ ଲୁଣ ଦେଇ ଗୋଳେଇ ଦେବା। ମାଛ ଗୋଳେଇ ଦେଇଛି। ଏବେ ଚୁଲି ଉପରେ କଢ଼େଇ ବସେଇଦେବା। କଢ଼େଇ ଗରମ ହେଇଗଲାଣି, ସେଥିରେ ଦେଇଦେବା କିଛି ତେଲ। ତେଲ ଗରମ ହେଇଗଲାଣି, ଏବେ ମାଛ ତକ ଭାଜି ନେବା। ଏଇଠି ସବୁ ମାଛ ତକ ଭାଜି ହେଇଗଲାଣି, ୟାକୁ ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ବାକି ତକ ମାଛ ଭାଜି ନେବା। ଏବେ ମୁଁ ସବୁତକ ମାଛ ଏମିତି ଭାଜିକି ରଖିନେଇଛି। ଏବେ ଚାଲନ୍ତୁ ଫ୍ରାଏ କରିବା। ଫଳି ମାଛର ଫ୍ରାଏ କରିବା ପାଇଁ ମୁଁ ଏଠି ନେଇଯାଇଛି ସୋରିଷ, ଜିରା, ଅଳ୍ପ କିଛି ରସୁଣ, 2 କୋଲା ପିଆଜ, 3ଟି ଲଙ୍କା। ତାକୁ ଏବେ ଭଲକି ବାଟି ନେବା। ଫ୍ରାଏ କରିବା ପାଇଁ ମୁଁ କିଛି ପତଳା ପତଳା କରିକିରି ଆଳୁ କାଟି ନେଇଛି, ଟମାଟୋ ଆଉ କିଛି ପିଆଜ। କଢ଼େଇରେ ପକାଇଦେବା ଆଉ କିଛି ତେଲ। ଆଳୁ ପକାଇଦେବା। ଏବେ ପକାଇଦେବା ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ଆଗରୁ ମସଲା ବାଟିକି ରଖିଥିଲି, ଏବେ ମସଲା ପକାଇଦେବା। ଏବେ ପକାଇବି ସ୍ୱାଦ ଅନୁସାରେ ଲୁଣ, ଟମାଟୋ କଟା ପକାଇଦେବା, ପାଣି ଦେଇଦେବା। କଢ଼େଇରେ ଏବେ ପାଣି ଦେଇଦେଇଛି, ୟାକୁ ଆମେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆଳୁ ତ ଏଠି ମୋର ସିଝିଗଲାଣି। ଏବେ ମୁଁ କିଛି ମାଛ ସେଥିରେ ପକାଇଦେବି। ମାଛ ତକ ପକାଇ ଦେଇଛି, ଆକୁ ଏବେ ଆଉ କିଛି ସମୟ ପାଇଁ ଘୋଡ଼େଇ ନେବା। ଏଠି ମୋର ଫ୍ରାଏ ହେଇ ଆସିଲାଣି। ଏଥିରେ ପକାଇଦେବା କିଛି କଟା ଧନିଆ ପତ୍ର।
ଶେଷରେ ଦେଇଦେବା ଗରମ ମସଲା ପାଉଡ଼ର। ଏ ତ ରେଡ଼ି ହେଇଗଲାଣି, ଆକୁ ଅନ୍ୟ ଗୋଟେ ଜାଗାକୁ କାଢ଼ି ନେବା। ଏଇଠି ଏବେ ରେଡ଼ି ହେଇଯାଇଛି ମୋର ଫଳି ମାଛର ଫ୍ରାଏ। ଆପଣମାନଙ୍କୁ ଏଇ ମାଛ ଫ୍ରାଏଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।